ନର୍ସିଂ ସେବା ବର୍ତ୍ତମାନ ସମୟରେ ଠପ୍ ହୋଇଯାଇଛି। ରାଜ୍ୟବ୍ୟାପୀ ନର୍ସିଂ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି। 10 ଦଫା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ନର୍ସିଂ କର୍ମଚାରୀ। ରୋଗୀ ସେବା ପ୍ରଭାବିତ, ଜିଦ୍ରେ ଅଟଳ ନର୍ସିଂ କର୍ମଚାରୀ। ଅର୍ଥାତ୍ ଗତ 2 ଦିନ ଧରି ସେମାନେ ଆଲୋଚନା କରୁଥିଲେ, ଚର୍ଚ୍ଚା କରୁଥିଲେ, କିନ୍ତୁ କାର୍ଯ୍ୟରେ ଯୋଗ ଦେଇ କରୁଥିଲେ। କିନ୍ତୁ ଆନ୍ଦୋଳନ ଯେତେବେଳେ ତୃତୀୟ ଦିନରେ ପହଞ୍ଚୁଛି, ସେତେବେଳେ ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ନର୍ସିଂ ସେବା ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ଏମାନେ ହେଉଛନ୍ତି ପ୍ରାଥମିକ ସେବା ଦିଅନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ସେମାନେ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ କରୁଛନ୍ତି, ଏ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ ଯେ ରାଜ୍ୟରେ ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟ ସେବା ଗୋଟେ ପ୍ରକାର ଠପ୍ ହେଇଯିବାର ସ୍ଥିତି ସାମ୍ନାକୁ ଆସୁଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 10 ଦଫା ଦାବି ନେଇ ସେମାନେ ବିଗତ 2 ଦିନ ଧରି ଆନ୍ଦୋଳନ କରୁଥିଲେ। ଏ ବାବଦରେ ମଧ୍ୟ ସରକାରଙ୍କ ସହିତ ଆଲୋଚନା କରିଥିଲେ। ଆପଣ ଦେଖିପାରୁଥିବେ, କଟକ, ସମ୍ବଲପୁର, ଜଗତସିଂହପୁର, କୋରାପୁଟ, ରାଜ୍ୟର ତମାମ ଜିଲ୍ଲାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସବୁଠି ନର୍ସିଂ କର୍ମଚାରୀମାନେ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ ବର୍ତ୍ତମାନ ସମୟରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି। 10 ଦଫା ଦାବି ନେଇ ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଜଗତସିଂହପୁର ଫେରିବା, ଜଗତସିଂହପୁରରେ କିଭଳି ଭାବରେ ସ୍ଥିତି ରହିଛି ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ମନୋଜ ଦାସ ଆମ ସହିତ ଲାଇଭରେ ଯୋଡ଼ି ଯାଇଛନ୍ତି। ମନୋଜ, 10 ଦଫା ଦାବି ନେଇ ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି, କିନ୍ତୁ ଗୋଟିଏ ପଟେ କାର୍ଯ୍ୟବନ୍ଦ କାହିଁକି ଆନ୍ଦୋଳନ କରୁଛନ୍ତି, ସରକାରଙ୍କ ସହିତ କ'ଣ ଆଲୋଚନା ଯାହାଫଳରେ ଆନ୍ଦୋଳନକୁ ସେମାନେ ତୀବ୍ରତର କରୁଛନ୍ତି, ଅପରପକ୍ଷରେ ରୋଗୀ ସେବା ଖୁବ୍ ଜୋରରେ ପ୍ରଭାବିତ ହେଉଥିବାର ସ୍ଥିତି ସାମ୍ନାକୁ ଆସୁଛି, ଏଥିପାଇଁ ଦାୟୀ କିଏ ହେବେ?
ନିଶ୍ଚିତ ନଳିନୀ, 10 ଦଫା ଦାବି ନେଇକି ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ ସାରା ରାଜ୍ୟରେ ଯେଭଳି ଭାବରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଆଜି ତୃତୀୟ ଦିନରେ ପହଞ୍ଚିଛି ଏବଂ 2 ଦିନ ସେମାନେ ସେବା କରିବା ସହିତ ଆନ୍ଦୋଳନ କରୁଥିଲେ, କିନ୍ତୁ ସରକାରଙ୍କ ସହିତ ଆଲୋଚନା ବିଫଳ ହେବା ପରେ ଆଜି ସେମାନେ ତୃତୀୟ ଦିନରେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ ବନ୍ଦ କରି ସିରିଞ୍ଜ ଛାଡ଼ ଆନ୍ଦୋଳନ କରିଛନ୍ତି। ଇଏ ହେଉଛି ଜଗତସିଂହପୁର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ, ଯେଉଁଠାରେ ଶତାଧିକ ନର୍ସିଂ କର୍ମଚାରୀମାନେ ଯେଉଁମାନେ ରହିଛନ୍ତି, ସେମାନେ ଆଜି ସମ୍ପୂର୍ଣ୍ଣ ରୋଗୀ ସେବାକୁ ବନ୍ଦ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେମାନଙ୍କର 10 ଦଫା ଦାବି ରହିଛି ଏବଂ ଏ ବାବଦରେ ସେମାନେ ବାରମ୍ବାର ପ୍ରଶାସନକୁ ବା ସରକାରଙ୍କ ଅବଗତ କରାଇଥିଲେ, କିନ୍ତୁ କୌଣସି ସୁବିଧା ବା କୌଣସି ସମାଧାନ ନ ହେବାରୁ ସେମାନେ ଆନ୍ଦୋଳନ ଓହରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଏବଂ ଆସନ୍ତା କାଲି ମଧ୍ୟ ସେମାନେ ଆନ୍ଦୋଳନ କରିବା ପାଇଁ ତୟାର ରହିଛନ୍ତି ଯଦି ଘଟଣାର ସମାଧାନ ନ ହୁଏ। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ଜଗତସିଂହପୁର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରର ଦୃଶ୍ୟ ଏବଂ ଯାହାଫଳରେ ରୋଗୀ ସେବା ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଛି, ବ୍ୟାହତ ସୃଷ୍ଟି ହୋଇଛି। ଅନେକ ରୋଗୀ, ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖିଥିଲୁ, ଯେଉଁମାନଙ୍କ ଆଖିରେ ମଧ୍ୟ ଲୁହ ଦେଖିବାକୁ ମିଳୁଛି, କାରଣ ସମ୍ପୂର୍ଣ୍ଣ ଭାବରେ ସେବା ଠପ୍ ହୋଇଛି। ସେମାନଙ୍କର ରୋଗୀଙ୍କ ପାଖକୁ କୌଣସି ନର୍ସିଂ ଷ୍ଟାଫ ଯାଉନାହାନ୍ତି, କାରଣ ସେମାନେ ଆନ୍ଦୋଳନରେ ବସିଛନ୍ତି। କିଛି ପ୍ରତିକ୍ରିୟା ଆମେ ରଖିବା ଯେଉଁମାନେ ରହିଛନ୍ତି କର୍ମକର୍ତ୍ତାମାନେ, ଆନ୍ଦୋଳନକାରୀ ମାନେ ରହିଛନ୍ତି। ଆପଣଙ୍କର ଯେଉଁ ସମସ୍ୟା ଥିଲା ଆପଣ ଆଲୋଚନା କଲେ ସରକାରଙ୍କ ସହିତ, କାହିଁକି ବିଫଳ ହେଲା, କ'ଣ ରହିଲା ସମସ୍ୟା, କାହିଁକି ସମାଧାନ ହେଇପାରିଲା ନାହିଁ?
ଆମେ ଦୀର୍ଘ ଦିନର ଦାବି ସରକାରଙ୍କୁ ଜଣାଇଛୁ। ତେଣୁ ସରକାରଙ୍କ ସାଙ୍ଗରେ ଯେଉଁ ଆମର ଆଲୋଚନା ହେଲା, ସେ ଆଲୋଚନା ବିଫଳ ହେଲା, କାରଣ ସେ କୌଣସି ଆମକୁ ସମୟ ସୀମା ଦେଲେ ନାହିଁ, କୌଣସି ଲିଖିତ ଆକାରରେ ଆମକୁ ଦେଲେ ନାହିଁ। ତେଣୁ ଆମକୁ ଯେହେତୁ ଲିଖିତ ଦେଲେ ନାହିଁ, ଆମକୁ ମାସେ ଯେଉଁ ସମୟ ମିଳିଥିଲା ଆମ ସହିତ ଆଲୋଚନା କରିବେ ବୋଲି, ସେ ଆଲୋଚନା ଯେଉଁ ଡାକିଲେ ଆମକୁ, ସିଜେସନ ୱାର୍କକୁ ଦେଖି ଆମକୁ ଯେଉଁ ଡାକିଲେ, ସେ ଆଲୋଚନାରେ କିଛି ବି ଆମକୁ ରିଟିନ୍ ଯେହେତୁ ମିଳିଲା ନାହିଁ, ଆମେ ଆଜି ଏ ସିଜେସନ ୱାର୍କକୁ ଓହ୍ଲେଇଛୁ।
ରୋଗୀ ସେବା ବିପର୍ଯ୍ୟସ୍ତ ହେଉଛି, ରୋଗୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆପଣଙ୍କ ମାଧ୍ୟମରେ ରୋଗୀମାନଙ୍କୁ ବା ଆମର ଜନସାଧାରଣଙ୍କୁ ଆମେ କ୍ଷମା ପ୍ରାର୍ଥନା କରୁଛୁ। ଆମେ କେବେ ବି ଚାହୁଁନି ସେମାନଙ୍କ ସ୍ୱାସ୍ଥ୍ୟ ସେବାରେ ଆମେ କୌଣସି ଅସୁବିଧା କରିବା ପାଇଁ, କିନ୍ତୁ ଏଥିପାଇଁ ସରକାର ଦାୟୀ ରହିବେ। ସରକାରଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଆମ ମୌଳିକ ଅଧିକାରକୁ ଆମକୁ ଫେରାଇ ଦିଅନ୍ତୁ ଏବଂ ରୋଗୀ ସେବା ଯେମିତି ଚାଲୁ ରହିଥିଲା ସୁରୁଖୁରୁରେ ସେମିତି ଚାଲିବ।
କ'ଣ ମୁଖ୍ୟତଃ ଦାବି ରହୁଛି ଆପଣଙ୍କର? ଯୋଉ 10 ଦଫା ଦାବି ନେଇଛନ୍ତି, କ'ଣ ମୁଖ୍ୟ ଦାବି କ'ଣ ରହୁଛି?
ମୁଖ୍ୟ ଦାବି ଆମର ବହୁତ ଗୁଡ଼ାଏ ଅଛି। ମୁଖ୍ୟ ଦାବି ହେଲା ଆମର 2000 ପୂର୍ବରୁ, 2013 ପୂର୍ବରୁ ଯେଉଁ ଆମର କଣ୍ଟ୍ରାକ୍ଚୁଆଲ ପିରିୟଡ଼ ଗୁଡ଼ା ଥିଲା, ବିଭିନ୍ନ ଆରବିଏସ୍ ଆମର ଆରସିଏଚ୍ ପ୍ରୋଜେକ୍ଟ ହଉ, ଓଏଚଏସଟିପି ପ୍ରୋଜେକ୍ଟ ହଉ, ବିଭିନ୍ନ ପ୍ରକାର ଆମର ଯେଉଁ ପ୍ରୋଜେକ୍ଟ ଥିଲା, ସେ ଯେଉଁ 6 ବର୍ଷଟାକୁ ସେମାନେ କାଉଣ୍ଟ କଲେନି। 2013 ପୂର୍ବରୁ ସବୁ ବେନିଫିଟ୍ ସେମାନେ ପାଇଲେ। ତା ଦ୍ୱାରା ଅସୁବିଧା ହେଲା ଯେ ଆମର ଯେଉଁ ଜୁନିୟର ମାନେ, ସିନିୟର ମାନେ ଆମର ଜୁନିୟର ହେଇଗଲେ, ଆଉ ଜୁନିୟର ମାନେ ଆମଠୁ ଅଧିକା ଦରମା ପାଇଲେ। ତାପରେ ବହୁତ ଆମର ସିନିୟର ଅପା ମାନେ ପ୍ରମୋସନରୁ ବଞ୍ଚିତ ହେଉଛନ୍ତି। ତାପରେ ସେଇଟା ଯଦି ସେମାନେ କାଉଣ୍ଟ କରିବେ, ସରକାରଙ୍କ ହାତରେ ସେଇଟା ସବୁ ଅଛି। ଯଦି ସେଇଟା ବୟସ ସୀମା କିଛି କୋହଳ କରାଯାନ୍ତା, ତା ଦେହରେ ଆମର ସିନିୟର ମାନେ କିଛି ପ୍ରମୋସନ ପାଇଯାନ୍ତେ। ତାପରେ ବି ଆଉ ଗୋଟେ କଥା ହେଲା, ଆମର ବହୁତ ନର୍ସିଂ ଅଫିସର ବିନା କିଛି ବଣ୍ଡ ସେମାନେ ସିଏଚଓରେ ଜଏନ୍ କରିଯାଇଛନ୍ତି।
ସିଏଚଓ ହେଲେ ଆମର କମ୍ୟୁନିଟି ହେଲ୍ଥ ଅଫିସର, ଯେଉଁମାନେ କି ଆମର ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ସେମାନେ ଦୀର୍ଘ ଦିନ ହେଲା ପୋଷ୍ଟିଂ ପାଇଛନ୍ତି। ତ ସେମାନଙ୍କର ଚାହିଁନଥିଲେ ସେମାନେ ସିଏଚଓ, ଯେହେତୁ ଆମେ ଗୋଟେ ନର୍ସିଂ ପ୍ରଫେସନ।
ନିହାତି ଭାବରେ ମନୋଜ, ପାଖାପାଖି 10 ଦାବି ନେଇ ବା 10 ଦଫା ଦାବି ନେଇ ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି। ଇଏ ତ ଜଗତସିଂହପୁରର ଚିତ୍ର ଦେଖିଲେ, ବ୍ରହ୍ମପୁର ଯିବା, ବ୍ରହ୍ମପୁରରେ ସ୍ଥିତି ବର୍ତ୍ତମାନ ସମୟରେ କ'ଣ ରହିଛି? ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା ଆମ ସହିତ ଲାଇଭରେ ଯୋଡ଼ି ଯାଇଛନ୍ତି। ସୁରଜିତ, ଜଗତସିଂହପୁରରେ ମଧ୍ୟ ନର୍ସିଂ କର୍ମଚାରୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି ଏବଂ ଜାଣିବା ପାଇଁ ଚାହିଁବୁ ବ୍ରହ୍ମପୁରରେ ସ୍ଥିତି କ'ଣ?
ନିଶ୍ଚିତ ରୂପେ ନଳିନୀ, ଦେଖନ୍ତୁ ଏ ଦୃଶ୍ୟ ହେଉଛି ବ୍ରହ୍ମପୁର ଏମକେଜି ମେଡିକାଲ ଓପିଟି ଯେଉଁ ଅଛନ୍ତି ତାର ଠିକ୍ ସମ୍ମୁଖରେ କିଭଳି ଭାବେ ଧାରଣାରେ ବସିଛନ୍ତି ଯେ ବିଭିନ୍ନ ଦାବି ନେଇକି, ତାର ଅର୍ଥ ହେଉଛି 10 ଦଫା ଦାବି ନେଇକି ଏମାନେ ଧାରଣାରେ ବସିଛନ୍ତି ଏବଂ ଧାରଣାର ଆଜି ହେଉଛି ତୃତୀୟ ଦିନ। ନର୍ସିଂ ଅଫିସରମାନଙ୍କୁ ଯେଉଁଭଳି ଭାବେ ଅବିଚାର କରାଯାଉଛି, ପ୍ରସ୍ତାବିତ ଡ୍ରେସ୍ କୋଡ୍ ଲାଗୁ କରିବା ଏବଂ ସିଏଚ୍ ପୋଷ୍ଟରେ ନର୍ସିଂ ଅଫିସରମାନଙ୍କ ପ୍ରତି ହେଉଥିବା ଅତ୍ୟାଚାର, ଏମିତି ବିଭିନ୍ନ ଦାବି ରହିଛି। ସେ ଦାବି ନେଇକି ଆନ୍ଦୋଳନ କରୁଛନ୍ତି ଏବଂ ଏହାରି ଭିତରେ ମଧ୍ୟ ଏସ୍ମା ମଧ୍ୟ ଲାଗିଛି, କିନ୍ତୁ ସେ ଏସ୍ମାକୁ ମଧ୍ୟ କୌଣସି ମଧ୍ୟ ଖାତିର କଲା ଭଳିଆ ଜଣାପଡ଼ୁନି। ଗୋଟିଏ ଜିଦ୍ ରହିଛି ଯେ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଏମାନଙ୍କର ଆନ୍ଦୋଳନ ହଟେଇବୁ ନାହିଁ। ତେଣୁ ପ୍ରତିକ୍ରିୟା ଟିକେ ନେବା ପାଇଁ ଆମେ ଚେଷ୍ଟା କରିବା। ଯେହେତୁ ଆନ୍ଦୋଳନ ତୃତୀୟ ଦିନରେ ପହଞ୍ଚି ଯେ ୱାର୍କସିଜ୍ କରିଥିଲେ ଏବଂ ଜରୁରୀ ସେବା ମଧ୍ୟ କରୁଥିଲେ, କିନ୍ତୁ ଆଜି ଯେଉଁଭଳି ଭାବେ ସ୍ଥିତି ଏମକେଜିରେ ଉପୁଜୁଛି ଯେ ଆପଣମାନେ କୌଣସି ଏମର୍ଜେନ୍ସି ୱାର୍କ ମଧ୍ୟ କରୁନାହାନ୍ତି, ପୁରାପୁରି କାର୍ଯ୍ୟକୁ ବନ୍ଦ କରୁଛନ୍ତି। କେତେ ଦିନ ଆନ୍ଦୋଳନ ଚାଲିବ ଏବଂ କ'ଣ ପାଇଁ ଆନ୍ଦୋଳନ?
ଆନ୍ଦୋଳନ ଆମର 25 ତାରିଖରୁ ଆରମ୍ଭ ହୋଇଛି। ଆମର ଯେଉଁ 10 ଦଫା ଦାବି ଅଛି, ଏଇଟା ବହୁତ ଦିନର ଦାବି ଅଛି। ଆମେ ସରକାରଙ୍କ ସହିତ ବହୁତ ଥର ଆଲୋଚନା କରିଛୁ, ସରକାରଙ୍କ ପାଖକୁ ବହୁତ ଥର ଦାବିପତ୍ର ଦେଇଛୁ।
ଏବେ ଆଲୋଚନା କ'ଣ ହେଲା?
ଏବେ ଆମର ଯେଉଁ ଆଲୋଚନା ହେଇଥିଲା, ଆମର 25 ତାରିଖ ଦିନ ଯେଉଁ ଡାକିଥିଲେ ଷ୍ଟେଟ୍ ତରଫରୁ, ଆମ ଷ୍ଟେଟ୍ ରିପ୍ରେଜେଣ୍ଟେଟିଭଙ୍କୁ ଡାକିଥିଲେ ଗଭର୍ଣ୍ଣମେଣ୍ଟ ତରଫରୁ, ସେ ଆଲୋଚନାରେ ଆମକୁ କିଛି ମାନେ ସାଟିସ୍ଫାକ୍ଟୋରୀ ମିଳିଲାନି ରେଜଲ୍ଟ।
ତ ଆଜି ଆନ୍ଦୋଳନ କରୁଛି, ପୁରାପୁରି ୱାର୍କ ସିଜ୍ ନା କି ଚାଲିଛି?
ଆମେ 25 26 2 ଦିନ ଏମର୍ଜେନ୍ସି ସର୍ଭିସ୍ ଦେଇକିନା ସିଜ୍ ୱାର୍କ କରିଥିଲୁ। ଆଜି କିନ୍ତୁ କମ୍ପ୍ଲିଟ୍ ସିଜ୍ ୱାର୍କ, ଆଜି ଏମର୍ଜେନ୍ସି ସର୍ଭିସ୍ ବି ବନ୍ଦ କରାହେଇଛି।
ନିଶ୍ଚିତ ରୂପେ ଯେତେବେଳେ ୱାର୍କ ସିଜ୍ କରାଯାଉଛି, ଏମର୍ଜେନ୍ସି ବନ୍ଦ କରାଯାଉଛି, ତ ରୋଗୀ ନିଶ୍ଚିତ ରୂପେ ପ୍ରଭାବିତ ହେଉଥିବ, ରୋଗୀ ସେବା ପ୍ରଭାବିତ ହେଉଥିବ।
ରୋଗୀ ସେବା ପ୍ରଭାବିତ ହେଉଛି, ରୋଗୀମାନେ ଅସୁବିଧାର ସମ୍ମୁଖୀନ ହେଉଛି। ତ ରୋଗୀମାନେ ଯେଉଁ ଅସୁବିଧା ହେଉଛି, ଯାହା ବି ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ଆମେ ଦାୟୀ ନାହିଁ, ସେଥିପାଇଁ ସରକାର ଦାୟୀ ରହିବେ। ରୋଗୀମାନଙ୍କ ଆନ୍ଦୋଳନ କେତେ ଦିନ ଚାଲିବ ଆମେ କହିପାରିବୁନୁ।
କେତେ ଦିନ ଚାଲିବ ଆନ୍ଦୋଳନ?
ସରକାର ଯେପର୍ଯ୍ୟନ୍ତ ଆମକୁ ପ୍ରତିଶ୍ରୁତି କିଛି ନ ଦେଇଛନ୍ତି, ଆମ ଦାବି ଉପରେ ଡିମାଣ୍ଡ ଗୁଡ଼ାକ ଫୁଲଫିଲ୍ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମର ଷ୍ଟ୍ରାଇକ୍ଟା କଣ୍ଟିନ୍ୟୁ ହେବ।
କ'ଣ କ'ଣ ସବୁ ଦାବି ରହିଛି?
ଆମର ତ ମୁଖ୍ୟତଃ ପ୍ରଥମ ଦାବି ଥିଲା ଆମର ଯେ 2013 ପୂର୍ବରୁ ଯେଉଁ ସିନିୟର ନର୍ସିଂ ଅଫିସର ମାନେ ଅଛନ୍ତି, ତାଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲ ପିରିୟଡ଼ 6 ବର୍ଷକୁ ତାଙ୍କର ମୂଳ ଚାକିରିରେ ମିଶାଇବା ପାଇଁ ଆମର ପ୍ରଥମ ଦାବି ଥିଲା, ଯେଉଁଟାକିରେ ସିନିୟର ମାନେ ବର୍ତ୍ତମାନ ଜୁନିୟର ହେଇଯାଇଛନ୍ତି, ଜୁନିୟର ମାନେ ସିନିୟର ହେଇଯାଇଛନ୍ତି। ତ ଆମର ସରକାରଙ୍କୁ ରିକ୍ୱେଷ୍ଟ ଯେ ଏ ଯେଉଁ ନର୍ସିଂମାନଙ୍କ ପ୍ରତି ସରକାରଙ୍କର ଯେଉଁ ଅବହେଳିତ ନୀତି, ଏଇଟାକୁ ରୋକାଯାଉ। ଆଉ ଆମେ ନର୍ସିଂ ପ୍ରଫେସନ୍ ହେଉଛି ଗୋଟେ ନୋବେଲ ପ୍ରଫେସନ୍, ଆମେ ହସ୍ପିଟାଲର ମେରୁଦଣ୍ଡ, ସେଥିପାଇଁ ଆମ ପ୍ରତି ଦୃଷ୍ଟି ଦିଆଯାଉ।
ଗୋଟେ ପଟେ ହେଉଛି, ଗୋଟେ ପଟେ ଦାବି ରହିଛି ଏବଂ ଅନ୍ୟପଟେ ସରକାର ଆନ୍ଦୋଳନ କରୁଛନ୍ତି, ଏସ୍ମା ବି ଲଗେଇଛନ୍ତି।
ସରକାର ଆମକୁ ଏସ୍ମା ଲଗେଇଛନ୍ତି, କିନ୍ତୁ ଯେହେତୁ ଷ୍ଟ୍ରାଇକ୍ କରିବା ହେଉଛି ଆମର ଆନ୍ଦୋଳନ ହେଉଛି ଆମର ମୌଳିକ ଅଧିକାର, ଆମେ ଆମ ନିଜ ହକ୍ ପାଇଁ ଆନ୍ଦୋଳନ କରୁଛୁ, ଆନ୍ଦୋଳନ କରିବା ଆମର ମୌଳିକ ଅଧିକାର। ତେଣୁ ଆମେ ଷ୍ଟ୍ରାଇକ୍ ଖାତିର କରୁନୁ, ଆମେ ଷ୍ଟ୍ରାଇକ୍ ଏସ୍ମାକୁ ଖାତିର କରୁନୁ। ଏସ୍ମାକୁ ଖାତିର ନ କରି ଆମେ ଆଜି ଆନ୍ଦୋଳନରେ ବସିଛୁ।
ନିଶ୍ଚିତ ରୂପେ ପ୍ରତିକ୍ରିୟା ଶୁଣୁଥିଲେ ନଳିନୀ ଯେ କିଭଳି ଭାବେ ସେମାନେ ଏମର୍ଜେନ୍ସି ୱାର୍କ ମଧ୍ୟ ବନ୍ଦ କରୁଛନ୍ତି ଏବଂ ଯାହାଫଳରେ କି ରୋଗୀ ସେବା ପୁରାପୁରି ବ୍ୟାହତ ହେଇଛି। ଏବଂ ଏଠାରେ ଆଉ ଗୋଟେ କଥା ମଧ୍ୟ କହିବା, ଯଦି ଏମାନେ ପାଖାପାଖି 610 ଜଣ କର୍ମଚାରୀ ରହିଛନ୍ତି, ଯେଉଁଟାକି ଆଜିର କାର୍ଯ୍ୟରତ କର୍ମଚାରୀ 750ରୁ 610 ଜଣ କାର୍ଯ୍ୟରତ ଅଛନ୍ତି, ସମସ୍ତେ ଆନ୍ଦୋଳନରେ ବସିଛନ୍ତି ଏବଂ ଯେଭଳି ଭାବେ ଜରୁରୀ ସେବା ରହିଛି, କିଛି ଛାତ୍ରଛାତ୍ରୀଙ୍କୁ ଆଣିଛନ୍ତି ଏବଂ ସେ ଜରୁରୀ ସେବାକୁ କିଭଳି ଭାବେ ପ୍ରତିହିତ କରିପାରିବ ଏବଂ ତାକୁ ନେଇକି ଜରୁରୀ ସେବାରେ ଲଗେଇଛନ୍ତି। ଏବଂ ଯଦି ଆମେ ଦେଖିବା ତାହେଲେ ଯେତେ ଦିନ ପର୍ଯ୍ୟନ୍ତ ଏମାନଙ୍କର ଆନ୍ଦୋଳନ ଦାବି ପୂରଣ ହେଇନି ସେଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ, ଏକଥା କହିଛନ୍ତି। ତେବେ ଏମାନଙ୍କର ଦାବି ପ୍ରତି କ'ଣ ଗୁରୁତ୍ୱ ଦେଉଛନ୍ତି ସରକାର ତା ଉପରେ ତ ନିଶ୍ଚିତ ରୂପେ ସମସ୍ତଙ୍କ ନଜର ରହିବ। ନଳିନୀ।
ନିହାତି ଭାବରେ ସୁରଜିତ, ନର୍ସିଂ କର୍ମଚାରୀ ହେଉଛନ୍ତି ପ୍ରାଥମିକ ସେବା ଯୋଗାଇ ଦେଉଥିବାର ଜଣେ ଜଣେ ପ୍ରତିନିଧି ଏବଂ ସେମାନେ ଯେତେବେଳେ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି, ସାରା ରାଜ୍ୟରେ ଏଭଳି ସ୍ଥିତି, ଆଗାମୀ ସମୟରେ ସ୍ୱାସ୍ଥ୍ୟ ସେବା ଖୁବ୍ ଜୋରରେ ପ୍ରଭାବିତ ହେବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଏ ଦିଗରେ ସରକାର କେତେ ଶୀଘ୍ର ପଦକ୍ଷେପ ଗ୍ରହଣ କରୁଛନ୍ତି ତାପରେ ନଜର ହେବ। ବହୁତ ବହୁତ ଧନ୍ୟବାଦ ମନୋଜ ଏବଂ ସୁରଜିତ ତମାମ ସୂଚନା ପାଇଁ। ବର୍ତ୍ତମାନ ସମୟରେ ନର୍ସିଂ ସେବା ସମ୍ପୂର୍ଣ୍ଣ ଠପ୍ ହୋଇଛି, କିନ୍ତୁ ନଜର ରହିବ ଯେହେତୁ ସେମାନେ 2 ଦିନ କାର୍ଯ୍ୟରେ ଯୋଗ ଦେଇ ଆନ୍ଦୋଳନ କରୁଥିଲେ ଏବଂ ଆଜି ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି ଏବଂ ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେବ ସେ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନର ଚେତାବନୀ ଦେଇଛନ୍ତି। ଏ ଦିଗରେ ସରକାର କି ପଦକ୍ଷେପ ଗ୍ରହଣ କରୁଛନ୍ତି ତାପରେ ନଜର ରହିବ।